ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ହେବା କାରଣରୁ ସାଧାରଣ ଲୋକଙ୍କ ଉପରେ ପଡ଼ିଛି ଚଡ଼କ। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ ଆଦି ଦର ଆକାଶ ଛୁଆଁ। ଅହେତୁକ ଦରଦାମ ବୃଦ୍ଧିରେ ଭଦ୍ରକ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଧାରଣା ଓ ପ୍ରତିବାଦ ସଭା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ହେବା କାରଣରୁ ସାଧାରଣ ଲୋକଙ୍କ ଉପରେ ପଡ଼ିଛି ଚଡ଼କ। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ ଆଦି ଦର ଆକାଶ ଛୁଆଁ। ପେଟ୍ରୋଲ ଓ ଡିଜେଲ 100 ପାର ହୋଇଥିବା ବେଳେ, 100 ପାର କରିଥିବା ବେଳେ ଗ୍ୟାସ୍ 1000 ପାର କରିଛି ଏବଂ ଖାଇବା ତେଲ 200 ପାର। ଏମିତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ହେବା ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆଜି ଶାସକ ଦଳ ପକ୍ଷରୁ ଭଦ୍ରକ ବିଜେଡି ମହିଳା ପକ୍ଷରୁ ଆଜି ଏକ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏହି ଧାରଣା ଓ ପ୍ରତିବାଦ ସଭାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ଓ ବହୁ ମହିଳା ନେତ୍ରୀମଣ୍ଡଳଙ୍କ ସମେତ ବହୁ ମହିଳା କର୍ମୀ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ।
ତାଙ୍କ ମନରେ ଏତେ କ୍ଷୋଭ, ଆଜି ସେ କେନ୍ଦ୍ର ସରକାରଙ୍କୁ ଜଣାଇବେ, ମାନ୍ୟବର କଲେକ୍ଟରଙ୍କୁ ତାଙ୍କର ସ୍ମାରକୀ ପତ୍ର ଦେବେ। ସେ
ଯେଉଁ ମହିଳା ଜନତା ଦଳ ତରଫରୁ ଭଦ୍ରକ ନିର୍ବାଚନ ସ୍ତରୀୟ ଯେଉଁ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ର ରେଟ୍, ଆପଣଙ୍କର ଖାଇବା ତେଲ, ଡାଲି, ଯେଉଁ ରୋଷେଇ ଘରର ଯେତେ ଯେଉଁ ଦରଦାମ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ସାରା ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଭଦ୍ରକରେ ମଧ୍ୟ କଲେକ୍ଟର ଅଫିସ ସାମ୍ନାରେ ଏକ ବିଶାଳ ରାଲି ଆସି ପହଞ୍ଚିଛନ୍ତି। ଆମର ମହିଳାମାନଙ୍କର ଯେଉଁ ସମସ୍ୟା, ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ସାରା ଭଦ୍ରକ ନିର୍ବାଚନ ମଣ୍ଡଳୀ ଚାରିଆଡ଼େ ତା ପ୍ରତିବାଦ କରାଯିବ ଆଗାମୀ ଦିନରେ। ଏବଂ ଲୋକମାନଙ୍କ ଭିତରେ ଯେଉଁ କ୍ରୋଧ ଅଛି, ତାଙ୍କ କ୍ରୋଧକୁ ଆଣି ଆମେ ମାନ୍ୟବର ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦିଆଯିବ, ଆମର ଚାରିଆଡ଼େ ଯେଉଁଠି ଯେଉଁ ରେଟ୍ ବଢ଼ୁଛି ତା ବିରୁଦ୍ଧରେ। ଆଗାମୀ ଦିନରେ ପେଟ୍ରୋଲ ଯେଉଁ ଦର ବଢ଼ୁଛି ତା ବିରୁଦ୍ଧରେ ମଧ୍ୟ ପ୍ରତିବାଦ ସଭା ମଧ୍ୟ ଆରମ୍ଭ କରାଯିବ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।